ବସ୍ତାରେ ବସ୍ତେ କଏନ୍ ଧରି ଆସିଲେ ଗାଡ଼ି କିଣିବାକୁ। ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବ୍ୟକ୍ତି ଜଣକ ଏପରି କରି ଦେଖାଇଛନ୍ତି। ଏହି ବ୍ୟକ୍ତି ଜଣକ ନିଜ ଦୀର୍ଘ ଦିନର ସଞ୍ଚୟକୁ ଧରି ସିଧା ଆସି ପହଞ୍ଚିଥିଲେ ଗାଡ଼ି ସୋରୁମରେ। ଲକ୍ଷ୍ୟ ଥିଲା ଗାଡ଼ି କିଣିବା। ଏ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ଯିଏ ବି ଭିଡ଼ିଓ ଦେଖୁଛି, ଟିକେ ଅଟକି ଯାଉଛି। ଲାଇକ୍, କମେଣ୍ଟ ସହିତ ଅନେକ ଲୋକ ଭିଡ଼ିଓକୁ ସେୟାର ମଧ୍ୟ କରିଦେଉଛନ୍ତି। ତେବେ ପୁରା ଘଟଣାଟି ହେଲା, ଆସାମର ଏହି ବ୍ୟକ୍ତି ଜଣକ ହେଉଛନ୍ତି ମହମ୍ମଦ ସେଦୁଲ ହକ୍। ତାଙ୍କର ଏକ ବଡ଼ ସ୍ୱପ୍ନ ଥିଲା ଯେ ସେଦିନେ ନିଜ ରୋଜଗାରରେ ଦୁଇ ଚକିଆ ଗାଡ଼ିଟିଏ କିଣିବେ। ସେହି ସ୍ୱପ୍ନ ତାଙ୍କର ପୂରଣ ହୋଇଛି। ସ୍ୱପ୍ନ ପୂରଣ କରିବା ପାଇଁ ସେ ଗୋଟିଏ ଗୋଟିଏ ଟଙ୍କା ଯୋଡ଼ିବାକୁ ଲାଗିଲେ। ଏଭଳି କିଛି ବର୍ଷ ମଧ୍ୟରେ ତାଙ୍କ ପାଖରେ ଗାଡ଼ି କିଣିବା ପାଇଁ ଟଙ୍କା ଗଚ୍ଛିତ ହୋଇଗଲା। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଟଙ୍କା କୌଣସି ବ୍ୟାଙ୍କ କିମ୍ବା ବଡ଼ ନୋଟରେ ନଥିଲେ, ଏହା କେବଳ ଥିଲା କଏନ୍। ଭାଇରାଲ ଭିଡ଼ିଓରେ ଜଣାପଡ଼ୁଛି କି ସେ ଏକ ବସ୍ତାରେ 90,000 ଟଙ୍କାର କଏନ୍ ଧରି ଗୋଟିଏ ଗାଡ଼ି ସୋରୁମକୁ ଆସୁଛନ୍ତି ଆଉ ସୋରୁମ୍ ଚଟାଣରେ ବସି ସେଠାକାର ଜଣେ କର୍ମଚାରୀଙ୍କ ସହିତ ମିଶି ଟଙ୍କା ଗଣୁଛନ୍ତି ଆଉ କଏନ୍ ଗଣି ସାରିବା ପରେ ସେ ସ୍କୁଟିଟିଏ କିଣୁଛନ୍ତି। ତେବେ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ତାଙ୍କର ଏଭଳି ଇଚ୍ଛା ଶକ୍ତିକୁ ଲୋକେ ପ୍ରଶଂସା କରୁଛନ୍ତି।